ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଏକ ପ୍ରସିଦ୍ଧ ରେସିପି ମାଛର, ଯାହା ହେଉଛି କି ଚୁନା ମାଛ ପତ୍ରପୋଡ଼ା। ଚୁନା ମାଛ ପତ୍ରପୋଡ଼ାକୁ ମୁଁ ପୁରା ଗାଁ ଭଳି ବନେଇବି ଚୁଲିରେ ପୋଡ଼ିକି। ଚୁନା ମାଛ ପତ୍ରପୋଡ଼ାକୁ ଆମେ ଗାଁ ଭଳି ବନେଇକି ଚୁଲିରେ ପୋଡ଼ିଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ଖାଇଲେ ବାର ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଚୁନା ମାଛ ଖାଇବାକୁ ତ ହେଲ୍ଦି ହୋଇଥାଏ। ବାଇ ଦ ମୁଁ ଜାନି, ଆପଣମାନେ ଦେଖୁଛନ୍ତି ଇଷ୍ଟ ଇଣ୍ଡିଆ ଜାନି କିଚେନକୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋର ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଫଟାଫଟ ପ୍ରସ୍ତୁତ କରିନେବା ଚୁନା ମାଛ ପତ୍ର ପୋଡ଼ା।
ଚୁନା ମାଛ ପତ୍ର ପୋଡ଼ା ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ଚୁନା ମାଛକୁ ନେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ମାଛକୁ କାଟିକି ଛେଚିବା। ଏମିତି ମାଛକୁ କାଟିକି ଛେଚିବା। ଦେଖନ୍ତୁ, ମୁଁ ମାଛକୁ କାଟି ନେଇଛି। ଏବେ ଚାଲନ୍ତୁ ଆମେ ମାଛକୁ ଛେଚି ନେବା। ଆମେ କଞ୍ଚା ମାଛକୁ ଛେଚିବା, ଯାହାଦ୍ୱାରା ଆମର ଖାଇବାକୁ ବହୁତ ଟେଷ୍ଟ ଲାଗିବ।
ଏମିତି ମାଛକୁ ଆମେ ଶିଳରେ ଛେଚି ନେବା। ମାଛକୁ ଏମିତି ଛେଚି ଆମେ ତାର ମଝି କଣ୍ଟାକୁ ବାହାର କରି ନେବା। ଦେଖନ୍ତୁ, ମୁଁ କେମିତି ମାଛର ମଝି କଣ୍ଟାକୁ ବାହାର କରୁଛି। ଆପଣମାନେ ସେମିତି ମଝି କଣ୍ଟାକୁ ବାହାର କରିନେବେ। ଏମିତି ସବୁ ମାଛରୁ ମଝି କଣ୍ଟାକୁ ବାହାର କରିନେବେ। ମାଛରୁ କଣ୍ଟାକୁ ଆମେ ସବୁ ବାହାର କରିନେଲେ ଆମ ମାଛ ପୋଡ଼ା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମୁଁ ସବୁ ମାଛରୁ କଣ୍ଟାକୁ ବାହାର କରି ନେଇଛି ଆଉ ସବୁ ମାଛକୁ ମଧ୍ୟ ଛେଚି ନେଇଛି। ଏବେ ଚାଲନ୍ତୁ ତାକୁ ଆମେ ଗୋଟେ ପ୍ଲେଟକୁ ଦେଇଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏବେ ଚାଲନ୍ତୁ ଚୁନା ମାଛ ପତ୍ର ପୋଡ଼ା ପ୍ରସ୍ତୁତ କରିବା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 7ରୁ 8 କୋଳା ରସୁଣ, ଖଣ୍ଡେ ଅଦା, 3ଟା ଶୁଖିଲା ଲଙ୍କା, ଏସବୁକୁ ଆମେ ଏବେ ପେଷ୍ଟ ବନାଇ ନେବା। ଶିଳରେ ବାଟିଲେ ଆମର ମସଲାର ଟେଷ୍ଟ ବଢ଼ିଆ ଆସିବ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏବେ ଆମେ ଚୁନା ମାଛ ପତ୍ରପୋଡ଼ା ବନେଇବା ପାଇଁ ମାଛ ଆଉ ମସଲାକୁ ମିକ୍ସ କରିନେବା। ସେଥିପାଇଁ ମୁଁ ଗୋଟେ କଦଳୀ ପତ୍ରକୁ ନେଇଛି। ଏବେ ଆମେ ସେଥିରେ ମାଛକୁ ଦେଇଦେବା, ଛେଚି ନେଇଥିବା ମାଛ। ଏବେ ଆମେ ଯେଉଁ ମସଲାକୁ ପ୍ରସ୍ତୁତ କରି ରଖିଥିଲେ ତାକୁ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ସେଥିରେ ଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳାଇ ନେଇଛି। ଏବେ ଚାଲନ୍ତୁ ୟାକୁ ଆମେ ଫୋଲ୍ଡ କରି ନେବା। ଏବେ ଚାଲନ୍ତୁ ମାଛକୁ ଆମେ କଦଳୀ ପତ୍ରରେ ଭଲ ଭାବରେ କଭର କରିନେବା। ଦେଖନ୍ତୁ, ମୁଁ ଯେମିତି କଦଳୀ ପତ୍ରରେ ମାଛକୁ କଭର କରି ନେଉଛି, ଆପଣମାନେ ବି ସେମିତି କଭର କରିନେବେ, ଯେମିତି ମାଛ ବାହାରକୁ ବାହାରି ନ ଆସେ। ଏମିତି ପିଞ୍ଛ ସାହାଯ୍ୟରେ ଆମେ କଦଳୀ ପତ୍ରକୁ ସିଲେଇ କରିନେବା, ଯାହାଦ୍ୱାରା ଆମର ମାଛ ବାହାରି ଆସିବନି।
ଏବେ ଚାଲନ୍ତୁ ଆମେ ତାକୁ ଚୁଲିରେ ପୋଡ଼ି ନେବା। ଏବେ ଆମେ ଚୁଲିରେ କାଠକୁ ଦେଇ ନିଆଁ ଜାଳି ନେବା। ଆମ କାଠରୁ ପୁରା ନିଆଁ ହୋଇଗଲା ପରେ ଆମେ ମାଛକୁ ଦେଇଦେବା। ଦେଖନ୍ତୁ, ଆମର କାଠ ପୁରା ଜଳିକି ନିଆଁ ପ୍ରସ୍ତୁତ ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଚୁଲିରେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ମାଛକୁ ଦେଇଦେବା। ତାକୁ ଭଲ ଭାବରେ ନିଆଁ ଦ୍ୱାରା ଘୋଡ଼ାଇ ନେବା, ଯାହାଦ୍ୱାରା ଆମର ଚୁନା ମାଛ ପତ୍ର ପୋଡ଼ା ଭଲ ଭାବରେ ସିଝିଯିବ। ୟାକୁ ଏବେ ଆମେ 20ରୁ 25 ମିନିଟ୍ ଛାଡ଼ି ନେବା ସିଝିବା ପାଇଁ। ଦେଖନ୍ତୁ, ଆମର 20ରୁ 25 ମିନିଟ୍ ହୋଇଗଲାଣି ଆଉ ଆମର ମାଛ ମଧ୍ୟ ପୋଡ଼ିଗଲାଣି। ଏବେ ଆମେ ଚୁଲିରୁ ତାକୁ ବାହାର କରି ନେବା। ଏବେ ଚାଲନ୍ତୁ ଆମେ ମାଛ ପୋଡ଼ାକୁ ଦେଖିନେବା, ଆମର ମାଛ ପୋଡ଼ା କିପରି ହେଇଛି। ଏମିତି ଆମେ ପତ୍ର ଗୁଡ଼ାକ ସବୁ ବାହାର କରି ନେବା। ଦେଖନ୍ତୁ, ଆମର ମାଛ ପୋଡ଼ା ଭଲ ଭାବରେ ସିଝି ଯାଇଛି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ମାଛ ପୋଡ଼ାକୁ ବାହାର କରି ନେବା। ଏବେ ଆମେ ଗୋଟେ ପ୍ଲେଟକୁ ଚୁନା ମାଛ ପତ୍ର ପୋଡ଼ାକୁ ବାହାର କରି ନେବା। ଦେଖନ୍ତୁ, ଆମର ମାଛ ପୋଡ଼ା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଏହାକୁ ଆପଣମାନେ ପଖାଳ ଭାତ ସହ ଖାଇବାର ମଜା ବହୁତ ବଢ଼ିଆ, ଆଉ ଗରମ ଭାତ ମଧ୍ୟ ଖାଇବାକୁ ବି ଆହୁରି ବଢ଼ିଆ ଲାଗିବ। ଏମିତି ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଟିକେ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।